ନମସ୍କାର, ମୋ ସମ୍ବାଦ ତରଫରୁ ଆପଣଙ୍କୁ ସ୍ୱାଗତ। ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ନୈତିକ କୁମାର ସୁନା ନିଖୋଜ। ନବୋଦୟ ବିଦ୍ୟାଳୟରେ ଗତ ସନ୍ଧ୍ୟା ପ୍ରାୟ 6 ଘଣ୍ଟା 20 ମିନିଟରେ ସେଲ୍ଫ ଷ୍ଟଡି ସମୟରେ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଛାତ୍ର ନୈତିକ କୁମାର ସୁନା ନିଖୋଜ ଥିବା ଜଣାପଡ଼ିଛି। ଶିକ୍ଷକ ଶ୍ରୀ ମନୋଜ କୁମାର ବେହେରାଙ୍କ ଉପସ୍ଥିତିରେ ସେଲ୍ଫ ଷ୍ଟଡି ଚାଲିଥିବା ସମୟରେ ବିଦ୍ୟାଳୟରୁ କେତେବେଳେ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ଛାତ୍ରର ପିତାମାତାଙ୍କୁ ଜଣାଇ ଦିଆଯାଇଥିବା ଜଣାପଡ଼ିଛି। ସ୍କୁଲ ଚତୁଃପାର୍ଶ୍ୱରେ ଉଚ୍ଚ ପାଚେରୀ ଥିବାବେଳେ କିପରି ନିଖୋଜ ହେଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟ ପରିସରରେ ସର୍ବମୋଟ 69 ସିସିଟିଭି ଫୁଟେଜ ଥିବା ବେଳେ ସେ ସମୟରେ କେହି ବି ଜାଣି ପାରିନଥିଲେ। କିଛି ଦିନ ପୂର୍ବରୁ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ବିରୋଧରେ ଚାଲି ଚାଲି ଆସି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ପିଲାର ବାପା ମା ବହୁତ ଚିନ୍ତାରେ ଅଛନ୍ତି ଏବଂ କୋରାପୁଟ ଟାଉନ ଥାନାରେ ଜଣାଇଥିବା ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ମିଲାନୀ ମିତ୍ରା କହିଥିବା ଓ ପିଲାଙ୍କ ବାପା ଜଣାଇଥିବା କହିଛନ୍ତି।
ରାମ ସୁନା। ମୋର ପୁଅ ନବୋଦୟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଗତକାଲି 10ଟା ସମୟରେ ସ୍କୁଲରୁ ଫୋନ୍ ଆସିଲା ଆଉ ମୋତେ ପଚାରିଲେ କି ତମ ପୁଅକୁ ଘରେ ନେଇଛ କି ବୋଲିକି। କିନ୍ତୁ ମୁଁ କହିଲି, ନାଇଁ ତ, ଆମେ ନେଇନୁ, ଆମେ ସଣ୍ଡେକୁ ସଣ୍ଡେ ଯାଉ ଆଉ ଅଲଗା ଦିନ ଆମେ ଯାଉନୁ କି ଆମର ଫ୍ୟାମିଲିର କେଉଁ ମେମ୍ବର ବି କେବେ ନିଅନ୍ତିନି ବୋଲି କହିଲି। ତାପରେ ନେଇକି ସାଙ୍ଗେ ସାଙ୍ଗେ ତାଙ୍କର CCTV footage, ତାପରେ ତାଙ୍କର ସବୁ ରାସ୍ତାଘାଟ ସବୁ ଖୋଜାଖୋଜି କଲା ପରେ ଟାଉନ୍ ଥାନାରେ ଆସିକି କେସ୍ ଦେଲୁ। ଟାଉନ୍ ଥାନା ଆଉ ଆମର ରେଲୱେ GRP ଇଏକୁ।
ଆପଣ ନିଜେ ଦେଲେ ନା ସ୍କୁଲ ଦେଇଛି କେସ୍?
ସ୍କୁଲ ଦେଇଛନ୍ତି। ତାପରେ ମୁଁ ବି ଟାଉନ୍ ଥାନାରେ ଗୋଟେ ଲିଖିତ ଆକାରରେ ଗୋଟେ ଇଏଟା ଦେଇଛି। ତାପରେ CCTV ଫୁଟେଜରୁ ଯାହା ଜଣାପଡ଼ୁଛି, ରେଲୱେ ଷ୍ଟେସନରେ ଅଛି, କିନ୍ତୁ କୁଆଡ଼େ ଗଲା କିଛି ଜଣାପଡ଼ୁନି କିଛି।
ପୁଅକୁ ସ୍କୁଲ ତରଫରୁ କିଛି ପ୍ରେସର ପଡ଼ୁଥିଲା କି?
ପୁଅକୁ ତ ସେମିତି ଆମେ କ'ଣ କହିବା, ପୁଅକୁ ମାଷ୍ଟରମାନେ ତ ସବୁ ଇଏ କରୁଥିଲେ। ହେଲେ କ'ଣ ପିଲା ପିଲା ଭିତରେ କ'ଣ ଯଦି କିଛି ଇଏ ହେଇଥାଇପାରେ।
କ'ଣ କାରଣ ଆପଣ ଭାବୁଛନ୍ତି ହେଇଥାଇପାରେ ଯାହାଦ୍ୱାରା ପିଲା ସ୍କୁଲରୁ ବାହାରି ପଡ଼ିଛି?
କିଏ ଉସ୍କେଇ ଦେଇଥିବ କି କ'ଣ ଗୋଟେ କହିଥିବେ, ସେଥିପାଇଁ ନେଇକି ଏଇଟା ଗୋଟେ କି କ'ଣ ଗୋଟେ ଏମିତି ଅସୁବିଧା ହେଇଛି, ସେଇଟା ଆମେ ତ ଆଉ କିଛି କହିପାରିବୁନୁ। କାଲିରୁ ପୁରା ନିଦ ନାହିଁ, ସେ ପରିସ୍ଥିତିରେ ଅଛୁ। କେମିତି ଟିକେ ପୁଅକୁ ଯିଏ ଦେଖିବେ ସବୁ ହୃଦୟ ବ୍ୟକ୍ତି ବୋଲେ ଟିକେ ଖୋଜିକି ବାହାର କଲେ ସେତିକି ମୋର।
ଏବେ କି ପ୍ରକାର ଖୋଜାଖୋଜି କରୁଛନ୍ତି?
ଏବେ ତ ଷ୍ଟେସନକୁ ଷ୍ଟେସନ ଖୋଜା ହେଉଛି ଆଉ ଏବେ ଟିଭି ଚ୍ୟାନେଲ କିମ୍ବା କେଉଁ ସମ୍ବାଦ ମାଧ୍ୟମରେ ବି ଖୋଜିଲେ ଭଲ ହେଇଥାନ୍ତା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ରଖିବେ?
Principal, JNV Koraput.
ନୈତିକ କୁମାର ସୁନା ଯେଉଁ ପିଲା ନିଖୋଜ ଅଛି, ତ ସେ ବିଷୟରେ ଆପଣ କ'ଣ କହିବେ? କେଉଁ ପରିସ୍ଥିତିରେ ସେ ସ୍କୁଲ ବାଉଣ୍ଡରୀ ବାହାରେ ବା ବାହାରକୁ ପଳେଇଛନ୍ତି?
ପରିସ୍ଥିତି ତ କିଛି ନାହିଁ। ଇଭିନିଂ ଷ୍ଟଡି ବେଳେ ଆମେ ତାକୁ ଦେଖିଲୁ, ଇଭିନିଂ ଟୁର୍ ଖୋଜୁଛୁ। ଇଭିନିଂ ଷ୍ଟଡି ବେଳେ ଆମର ଗୋଟେ ଫିଲ୍ଡ ପାଖରେ ଗୋଟେ ବୋଧେ ସେଇଠୁ ବାଉଣ୍ଡ ପିଲାମାନେ କହିଲେ ସେ ବାଉଣ୍ଡରୀ ୱାଲ୍ ବାଟେ ସେ ପଳେଇ। ତାପରଠୁ ଆମେ ସନ୍ଧ୍ୟାରୁ ତାକୁ ଖୋଜୁଛୁ। ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇ ଏନକ୍ୱାରି କରି ଆମ ପ୍ୟାରେଣ୍ଟସ୍ ବି ଆମ ସାଙ୍ଗରେ ଅଛନ୍ତି। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବି କହିସାରିଛୁ। କିଛି କାରଣ ନାହିଁ, ପିଲା ନର୍ମାଲ ପିଲା। ତାର ବଡ଼ ବଡ଼ କଥା ପିଲାମାନେ ଏବେ କହୁଛନ୍ତି। ସେ କହୁଛି ଯେ ମୁଁ ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବି, ଭୁବନେଶ୍ୱରରେ ଚାକିରି କରିବି, ଏମିତି କ'ଣ ସବୁ କହିକି ସେ ଯାଇଛି। ଯେଉଁଥିପାଇଁ ଆମେ ପୁରା ଲାଗିକି ଅଛୁ ରାତି ସାରା କାଲି ଆଉ ଆଜି ସକାଳେ ଡିଏମ୍କୁ କହିସାରିଛୁ। ଆମେ ଖୋଜୁଛୁ ଆଉ ଏବେ ଖୋଜୁଥିବୁ ବି। ଥାନା ଇନଚାର୍ଜ ଆମ ସାଙ୍ଗରେ ଅଛନ୍ତି। ଆମେ ପ୍ରତ୍ୟେକ ଷ୍ଟେପ୍ରେ ପିଲାକୁ ଖୋଜୁଛୁ ଆଉ ଆମେ ଆଶା ପିଲାକୁ ବହୁତ ଶୀଘ୍ର ପାଇବୁ।
ଏହିପରି ଆଗରୁ କେବେ ସେମିତି ହେଇଥିଲା?
କେବେ ହେଇନି। ମୋ 5 ବର୍ଷ ଚାକିରିରେ କେବେ ବି ହେଇନି।
ହେଲେ କୋଉ ପରିସ୍ଥିତିରେ କ'ଣ ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି?
ପିଲା ବହୁତ ପିଲା ବହୁତ ନର୍ମାଲ, କିଛି ପରିସ୍ଥିତି ନାହିଁ। ସେ ତା ଭିତରେ କ'ଣ ଚାଲିଛି ସେ ଏକା ଜାଣିବ, କେହି କିଛି ଜାଣିନାହାନ୍ତି।
ନାଇଁ, କିଛି ରୁଟିନର ପ୍ରେସର କି କୌଣସି ଖାଦ୍ୟକୁ ନେଇକରି ବା କୌଣସି ପିଲାମାନଙ୍କର କୌଣସି ଟର୍ଚର ସେମିତି କିଛି?
କିଛି ରୁଟିନ ପ୍ରେସର ନାହିଁ, କିଛି ନାହିଁ। କିଛି ନାହିଁ। ଆମ ସ୍କୁଲ ସବୁ ବଢିଆ। କିଛି ନାହିଁ। କିଛି ନାହିଁ, ସବୁ ବଢିଆ, ସବୁ ବଢିଆ।
ହେଲେ ଏବେ ପ୍ରୋସେସ କେମିତି, ତାକୁ ଖୋଜିବାର ପ୍ରୋସେସ କେମିତି?
ପ୍ରୋସେସ ପୁରା ଆମେ ସନ୍ଧ୍ୟା ବେଳୁ ଚଲେଇଛୁ। ପ୍ୟାରେଣ୍ଟସକୁ ଆଗେ ଡାକିଦେଲୁ, ତାପରେ ପ୍ୟାରେଣ୍ଟ ସାଙ୍ଗରେ ମିଶି ସ୍କୁଲ କ୍ୟାମ୍ପସ୍ ବାହାରେ, police station, bus stand, Visakhapatnam police station, Bhubaneswar railway station, Koraput railway station, ସବୁଆଡ଼େ ଆମେ ଖୋଜିକି ଏବେ ଆମର ଥାନା ଇନଚାର୍ଜ ସତ୍ୟାନନ୍ଦ ସାର୍ ପାଖକୁ ବି ଏଫଆଇଆର୍ କଲା ପରେ ମୁଁ ଏବେ ବାହାରିଛି, ଆଉ ଥରେ ଯାଇକି ଇଣ୍ଟରେଷ୍ଟ କରିବି। ଡିଏମ୍ ସାଙ୍ଗରେ ଅଛନ୍ତି।
କୋରାପୁଟରୁ ବ୍ୟୁରୋ ଚିଫ ଦିଲ୍ଲୀପ ଚେଟି ଅଙ୍କ ରିପୋର୍ଟ, ମୋ ସମ୍ବାଦ।